ପର୍ସନ ଯେଉଁମାନେ very prone to sound pollution, ସେମାନଙ୍କର ଗୋଟେ ସ୍କ୍ରିନ୍ ଟେଷ୍ଟ କରିବା। ଆଜି ଦିନଟା ଆମେ ଏଥିପାଇଁ ଚଏସ୍ କରୁଛୁ, ୱାର୍ଲଡ ହିୟରିଂ ଡେ ଆଜି ପାଳନ କରାହେଉଛି। ଆମେ କମ୍ ସେ କମ୍ 200ରୁ more than 200 traffic constable ଯେଉଁମାନଙ୍କର ସାଉଣ୍ଡ ପଲ୍ୟୁସନ୍ ପାଇଁ ବହୁତ ଇଏ ରହୁଛି, ସେମାନଙ୍କର କାନ ଟେଷ୍ଟ କରାହେଉଛି। ଆଉ ନିର୍ତାର ସହଯୋଗରେ ଆପଣ ଚାଲିଥିବେ, ଏଇଟା ଚାଲିଛି।
ସାର୍, ବିଶେଷ କରିକି ଆପଣ ଜାଣିଥିବେ, ଯେତେବେଳେ ଅନେକ ସମୟ ଛିଡ଼ା ହେଉଛନ୍ତି, 8-9 ଘଣ୍ଟା ଛିଡ଼ା ହେଉଛନ୍ତି, ଅନେକ ସାରା ପ୍ରୋବ୍ଲେମ୍, ଖରା, ବର୍ଷା, ଶୀତ, କାକରେ, କିନ୍ତୁ ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ହେବା ଦରକାର କି ଯେ ବାହାର ସାଉଣ୍ଡ ତାଙ୍କ କାନକୁ ନ ବାଜିବା ଦରକାର।
ସେଇଥିପାଇଁ ତ ଏ କର୍ମଶାଳାଟା ଆମେ କରିଛୁ। ଆକ୍ଚୁଆଲି ସ୍କ୍ରିନ୍ ଟେଷ୍ଟଟା ସେଇଥିପାଇଁ କରାହେଉଛି। ଆଉ ସେଥିରେ ଯାହାର କିଛି ଇମ୍ପାକ୍ଟ ରହୁଛି, ସେମାନଙ୍କୁ ସେମାନେ ତା ରେମେଡ଼ି ବି ବତେଇବେ ଆଜି। ଆଉ ସମସ୍ତଙ୍କୁ ସେଠି ଆମେ ରେମେଡ଼ି ବତେଇବୁ। ଏଇଟା ପିରିୟଡ଼ିକାଲ ଚାଲିବ। ଆଜି ଫାର୍ଷ୍ଟ ଟାଇମ୍ ଆମେ 200 ସମଥିଙ୍ଗ ଟ୍ରାଫିକ୍ ପୋଲିସମାନଙ୍କୁ ଦେଖୁଛୁ। ଏଇଟା କଣ୍ଟିନ୍ୟୁସ୍ ଚାଲିବ ଆଉ ସବୁ ଟ୍ରାଫିକ୍ ପୋଲିସ ପର୍ସନଙ୍କୁ ଏଇଟା ଟେଷ୍ଟ କରାଯିବ, ଯେହେତୁ ସେମାନେ ସାଉଣ୍ଡରେ ବହୁତ ପଲ୍ୟୁସନ୍, ସାଉଣ୍ଡ ପଲ୍ୟୁସନ୍ ରହୁଛନ୍ତି।
ସାର୍, ଆପଣ କଟକରେ କରାଯିବ?
ହଁ, କଟକରେ ବି କରାଯିବ। କଟକରେ କରାଯିବ, ଆମେ କଥାବାର୍ତ୍ତା କରୁଛୁ। ଏଇଟା ଭୁବନେଶ୍ୱରରେ ଆଜି 200 ଏବଭ୍ ହେବେ। ଏଇଟା ଫେଜ୍ ବାଇ ଫେଜ୍ ଆମେ କରିଦେବୁ। ଗୋଟେ ଦିନ ତ ସବୁ ସମାଧାନ, ସମସ୍ତଙ୍କୁ ଡାକି ହେବନି, ଯେହେତୁ ବହୁତ ଜଣ ଡ୍ୟୁଟିରେ ବି ଅଛନ୍ତି।
କ'ଣ ସମସ୍ୟା ହେଉଛି ଯେଉଁଥିପାଇଁ ଏଭଳି ଏକ ପଦକ୍ଷେପ ନେବାକୁ ପଡ଼ିଲା?
ନାଇଁ, ସମସ୍ୟା ମାନେ ଏମାନେ ଆକ୍ଚୁଆଲି ଯେଉଁ 8-10 ଘଣ୍ଟା ଗୋଟେ ଗୋଟେ ଟି ସିଫ୍ଟ ରହୁଛନ୍ତି, ସାଉଣ୍ଡ ପଲ୍ୟୁସନ୍ ହେଉଛି, ଆପଣ ସମସ୍ତେ ଜାଣିଥିବେ, ଯେଉଁ ହର୍ନ ବାଜୁଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି, ତାକୁ ସ୍କ୍ରିନ୍ ଟେଷ୍ଟ କରିବା ପାଇଁ ତାଙ୍କ କାନର କେତେ ଇମ୍ପାକ୍ଟ ବଢ଼ିଛି ଆକ୍ଚୁଆଲି, ହିୟରିଂ ଇମ୍ପାକ୍ଟ, ସେଇଟା ଦେଖିବା ପାଇଁ ଆମେ ଏଇଟା ନିର୍ତାର ସହିତ ମିଶିକିରି ଏଇଟା ଗୋଟେ କରୁଛୁ। ପର୍ସନ ଯେଉଁମାନେ very prone to sound pollution, ସେମାନଙ୍କର ଗୋଟେ ସ୍କ୍ରିନ୍ ଟେଷ୍ଟ କରିବା। ଆଜି ଦିନଟା ଆମେ ଏଥିପାଇଁ ଚଏସ୍ କରୁଛୁ, ୱାର୍ଲଡ ହିୟରିଂ ଡେ ଆଜି ପାଳନ କରାହେଉଛି। ଆମେ କମ୍ ସେ କମ୍ 200ରୁ more than 200 traffic constable ଯେଉଁମାନଙ୍କର ସାଉଣ୍ଡ ପଲ୍ୟୁସନ୍ ପାଇଁ ବହୁତ ଇଏ ରହୁଛି, ସେମାନଙ୍କର କାନ ଟେଷ୍ଟ କରାହେଉଛି। ଆଉ ନିର୍ତାର ସହଯୋଗରେ ଆପଣ ଚାଲିଥିବେ, ଏଇଟା ଚାଲିଛି।
ସାର୍, ବିଶେଷ କରିକି ଆପଣ ଜାଣିଥିବେ, ଯେତେବେଳେ ଅନେକ ସମୟ ଛିଡ଼ା ହେଉଛନ୍ତି, 8-9 ଘଣ୍ଟା ଛିଡ଼ା ହେଉଛନ୍ତି, ଅନେକ ସାରା ପ୍ରୋବ୍ଲେମ୍, ଖରା, ବର୍ଷା, ଶୀତ, କାକରେ, କିନ୍ତୁ ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ହେବା ଦରକାର କି ଯେ ବାହାର ସାଉଣ୍ଡ ତାଙ୍କ କାନକୁ ନ ବାଜିବା ଦରକାର।
ସେଇଥିପାଇଁ ତ ଏ କର୍ମଶାଳାଟା ଆମେ କରିଛୁ। ଆକ୍ଚୁଆଲି ସ୍କ୍ରିନ୍ ଟେଷ୍ଟଟା ସେଇଥିପାଇଁ କରାହେଉଛି। ଆଉ ସେଥିରେ ଯାହାର କିଛି ଇମ୍ପାକ୍ଟ ରହୁଛି, ସେମାନଙ୍କୁ ସେମାନେ ତା ରେମେଡ଼ି ବି ବତେଇବେ ଆଜି। ଆଉ ସମସ୍ତଙ୍କୁ ସେଠି ଆମେ ରେମେଡ଼ି ବତେଇବୁ। ଏଇଟା ପିରିୟଡ଼ିକାଲ ଚାଲିବ। ଆଜି ଫାର୍ଷ୍ଟ ଟାଇମ୍ ଆମେ 200 ସମଥିଙ୍ଗ ଟ୍ରାଫିକ୍ ପୋଲିସମାନଙ୍କୁ ଦେଖୁଛୁ। ଏଇଟା କଣ୍ଟିନ୍ୟୁସ୍ ଚାଲିବ ଆଉ ସବୁ ଟ୍ରାଫିକ୍ ପୋଲିସ ପର୍ସନଙ୍କୁ ଏଇଟା ଟେଷ୍ଟ କରାଯିବ, ଯେହେତୁ ସେମାନେ ସାଉଣ୍ଡରେ ବହୁତ ପଲ୍ୟୁସନ୍, ସାଉଣ୍ଡ ପଲ୍ୟୁସନ୍ ରହୁଛନ୍ତି।
ସାର୍, ଆପଣ କଟକରେ କରାଯିବ?
ହଁ, କଟକରେ ବି କରାଯିବ। କଟକରେ କରାଯିବ, ଆମେ କଥାବାର୍ତ୍ତା କରୁଛୁ। ଏଇଟା ଭୁବନେଶ୍ୱରରେ ଆଜି 200 ଏବଭ୍ ହେବେ। ଏଇଟା ଫେଜ୍ ବାଇ ଫେଜ୍ ଆମେ କରିଦେବୁ। ଗୋଟେ ଦିନ ତ ସବୁ ସମାଧାନ, ସମସ୍ତଙ୍କୁ ଡାକି ହେବନି, ଯେହେତୁ ବହୁତ ଜଣ ଡ୍ୟୁଟିରେ ବି ଅଛନ୍ତି।
କ'ଣ ସମସ୍ୟା ହେଉଛି ଯେଉଁଥିପାଇଁ ଏଭଳି ଏକ ପଦକ୍ଷେପ ନେବାକୁ ପଡ଼ିଲା?
ନାଇଁ, ସମସ୍ୟା ମାନେ ଏମାନେ ଆକ୍ଚୁଆଲି ଯେଉଁ 8-10 ଘଣ୍ଟା ଗୋଟେ ଗୋଟେ ଟି ସିଫ୍ଟ ରହୁଛନ୍ତି, ସାଉଣ୍ଡ ପଲ୍ୟୁସନ୍ ହେଉଛି, ଆପଣ ସମସ୍ତେ ଜାଣିଥିବେ, ଯେଉଁ ହର୍ନ ବାଜୁଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି, ତାକୁ ସ୍କ୍ରିନ୍ ଟେଷ୍ଟ କରିବା ପାଇଁ ତାଙ୍କ କାନର କେତେ ଇମ୍ପାକ୍ଟ ବଢ଼ିଛି ଆକ୍ଚୁଆଲି, ହିୟରିଂ ଇମ୍ପାକ୍ଟ, ସେଇଟା ଦେଖିବା ପାଇଁ ଆମେ ଏଇଟା ନିର୍ତାର ସହିତ ମିଶିକିରି ଏଇଟା ଗୋଟେ କରୁଛୁ।